ଏକରୁ ଅଧିକ ବିବାହ କରିବା ବେଆଇନ। କିନ୍ତୁ ଦୁନିଆରେ ଏମିତି ଅନେକ ଦେଶ ଅଛି, ଯେଉଁଠାରେ ଲୋକମାନେ ନିଜ ଇଚ୍ଛା ଅନୁସାରେ ଏକାଧିକ ପତ୍ନୀଙ୍କ ସହିତ ରହିପାରିବେ। ବର୍ତ୍ତମାନ ଥାଇଲାଣ୍ଡରୁ ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି ଜଣେ କି ଦୁଇ ଜଣ ନୁହେଁ, ଆଠ ଜଣଙ୍କୁ ବିବାହ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କର ସମସ୍ତ ପତ୍ନୀ ଖୁସିରେ ଗୋଟିଏ ଘରେ ରୁହନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଥାଇଲାଣ୍ଡର ବାସିନ୍ଦା ଅନସ ଡ୍ୟାମ୍ ସୋରଟ ଗୋଟିଏ ଛାତ ତଳେ ଆଠ ଜଣ ପତ୍ନୀଙ୍କ ସହ ରୁହନ୍ତି। ବୃତ୍ତି ଅନୁଯାୟୀ ସେ ଜଣେ ଟାଟୁ ଆର୍ଟିଷ୍ଟ। ସେ ପ୍ରଥମ ଦେଖାରେ ପ୍ରତ୍ୟେକ ପତ୍ନୀଙ୍କୁ ଭଲ ପାଉଥିଲେ। ଏଥିପାଇଁ ସେ ଜଣକ ପରେ ଜଣକୁ ବିବାହ କରିବାକୁ ଲାଗିଲେ। ବର୍ତ୍ତମାନ ତାଙ୍କର ଆଠ ସୁନ୍ଦରୀ ପତ୍ନୀ ବିନା ଝଗଡ଼ାରେ ଅତ୍ୟନ୍ତ ଆନନ୍ଦରେ ଜୀବନ ଅତିବାହିତ କରୁଛନ୍ତି। ନିକଟରେ ଏକ ସାକ୍ଷାତକାର ସମୟରେ ସେ ତାଙ୍କ ଜୀବନ ସହିତ ଜଡ଼ିତ ଅନେକ ରହସ୍ୟ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ଲୋକମାନେ ଭାବନ୍ତି ଯେ ଆଠ ଜଣ ପତ୍ନୀଙ୍କ ମଧ୍ୟରେ ମତଭେଦ ହେବ, କିନ୍ତୁ ତାହା ନୁହେଁ। ସମସ୍ତଙ୍କର ପାରିବାରିକ ସମ୍ପର୍କ ଭଲ। ସେ ତାଙ୍କୁ ଦୁନିଆର ସବୁଠୁ ଭଦ୍ର ବ୍ୟକ୍ତି ବୋଲି ଭାବୁଛନ୍ତି ଏବଂ ତାଙ୍କୁ ବହୁତ ଭଲ ପାଆନ୍ତି। ଏକ ସାକ୍ଷାତକାରରେ ସୋରଟ ସମସ୍ତଙ୍କୁ ଭେଟିବାର କାହାଣୀ ମଧ୍ୟ ସେୟାର।